ସବୁବେଳେ ସେମ୍ ପ୍ରୋସେସରେ ଚିକେନ୍ ଖାଇ ଖାଇ ବିରକ୍ତ ହେଇଗଲେଣି? ଚାଲନ୍ତୁ, ଆଜି ଡିଫରେଣ୍ଟ ଷ୍ଟାଇଲରେ ଚିକେନ୍ କଷା ବନେଇବା। ପ୍ରଥମେ ଗ୍ରାଇଣ୍ଡର ଜାରରେ ହାଫ୍ ଚାମଚ ଧନିଆ, ହାଫ୍ ଚାମଚ ଜିରା, ରସୁଣ, ପିଆଜ, ଅଦା ଅଳ୍ପ ପାଣି ଦେଇକି ପେଷ୍ଟ କରିକି ଗୋଟେ ପ୍ଲେଟକୁ ଉଜାଡ଼ି ନେବା। ସେମ୍ ଗ୍ରାଇଣ୍ଡର ଜାରରେ ଗୋଟେ ବଡ଼ ଟମାଟୋ, ଚାରିଟା କଞ୍ଚା ଲଙ୍କା, ମେଞ୍ଚେ ଧନିଆ ପତ୍ର ଦେଇକି ତାକୁ ମଧ୍ୟ ପେଷ୍ଟ କରିକି ଗୋଟେ ସାଇଡରେ ରଖିନେବା। ସେପଟେ ଗ୍ୟାସ୍ ଅନ୍ କରିକି କଢ଼େଇରେ 2ରୁ 3 ଚାମଚ ତେଲ, ଆଳୁକୁ ଦେଇକି ଭଲସେ ଭାଜିକି ପ୍ଲେଟକୁ କାଢ଼ି ନେବା। କଢ଼େଇରେ ଥିବା ବଳକା ତେଲରେ ହାଫ୍ ଚାମଚ ଚିନିକୁ କ୍ୟାରାମଲାଇଜ କରିକି ଗୋଟା ଗରମ ମସଲା ସହିତ 2ରୁ 3ଟା ପିଆଜ କାଟିକି ଦେଇଦେବା। ପିଆଜ ହାଲକା ଭାଜି ଆସିଲେ 2 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ବାଟି ରଖିଥିବା ଅଦା ରସୁଣ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାକୁ ଭଲସେ କଷି ନେବା। ସେଇ ସମୟରେ ଚିକେନକୁ ଧୋଇ ନେବା। ମୁଁ ଏଠି 1 କିଲୋ ଚିକେନ ନେଇଛି। ମସଲା ଏପଟରେ ଭଲସେ କଷି ହେଇଯାଇଛି। ଧୋଇ ରଖିଥିବା ଚିକେନକୁ ଦେଇକି 1ରୁ 2 ମିନିଟ୍ ଖୋଲାରେ କଷିଲା ପରେ 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ ଖୋଲିକି 1ରୁ 2 ମିନିଟ୍ ଚଲେଇଲା ପରେ ବାଟି ରଖିଥିବା ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ ପେଷ୍ଟ, 2 ଚାମଚ ଚିକେନ ମସଲା ଦେଇକି ଖୋଲାରେ ଆଉ 5ରୁ 10 ମିନିଟ୍ କଷିଲା ପରେ ଭାଜି ରଖିଥିବା ଆଳୁ ଦେଇଦେବା। କସ୍ତୁରୀ ମେଥି ପତ୍ର ଦେଇକି ଗ୍ୟାସକୁ ସ୍ଲୋ ଫ୍ଲେମ୍ରେ ରଖିକି ଘୋଡ଼େଇ ଘୋଡ଼େଇ ଚିକେନ ସିଝିଲା ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ବହୁତ କମ ସମୟରେ ଆମର ରେଡି ହେଇଗଲା ଚିକେନ କଷା।